ରାୟଗଡ଼ା ଜିଲ୍ଲା ଗୁଡାରୀ ଲ୍ୟାମ୍ପସର ବାର୍ଷିକ ସାଧାରଣ ସଭା ସ୍ଥାନୀୟ ଟିଡିଙ୍ଗ ପଦର ଆମ୍ବ ତୋଟାରେ ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ଏଆର୍ସିଏସ୍ ଥିଓ ପଲି ଶବର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉପସ୍ଥିତ କୃଷକ ଏବଂ ଜମି ମାଲିକଙ୍କୁ ଗୁଡାରୀ ଲ୍ୟାମ୍ପସର ବାର୍ଷିକ ବିବରଣୀ ସମ୍ପର୍କରେ ଆଲୋଚନା କରିଥିଲେ। ଲ୍ୟାମ୍ପସରେ ବିହନ, ସାର ପ୍ରଦାନ, କୀଟନାଶକ ଔଷଧ ଯୋଗାଣ ଏବଂ କୃଷି ଯନ୍ତ୍ରପାତି ଯୋଗାଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗୁଡାରୀ ଲ୍ୟାମ୍ପସରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀମାନଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ସର୍ବନିମ୍ନ ଦରମା ପ୍ରଦାନ ସାଙ୍ଗକୁ ଏକ ନୂତନ ଲ୍ୟାମ୍ପସ କୋଠା ନିର୍ମାଣ ସମ୍ପର୍କରେ ଦାବି ଉପସ୍ଥାପନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଇନ୍ସପେକ୍ଟର ସମୀର ରଞ୍ଜନ ସ୍ୱାଇଁ, ସୁପରଭାଇଜର ପ୍ରଫୁଲ୍ଲ ଚନ୍ଦ୍ର ଷଡ଼ଙ୍ଗୀ, ବିଶ୍ୱନାଥ ଶବର ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଗୁଡାରୀ ଲ୍ୟାମ୍ପସ ଏମ୍ଡି ବିଶ୍ୱନାଥ କ୍ରିଷ୍ଣା ପରିଚାଳନା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଲ୍ୟାମ୍ପସର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ନାଁଟା ସାର୍?
ଗଙ୍ଗାଧର ଚଲାଣ।
ସାର୍, ଲ୍ୟାମ୍ପରେ କ'ଣ ଅଛନ୍ତି ସାର୍?
ମୁଁ ମେମ୍ବର ଅଛି ଲ୍ୟାମ୍ପର।
ସାର୍, ଆଜିକାର ମିଟିଂ ହେଇଥିଲା ସାର୍, କ'ଣ କହିବେ?
ଏଇଟା ହେଉଛି ଗୁଡାରିର ଇଏ ଯେଉଁ ଲ୍ୟାମ୍ପର ଏ ବାର୍ଷିକ ଉତ୍ସବ ଉପଲକ୍ଷେ ହେଇଛି। ଏ ତୁଟା ଗୋଟେ ଆଦର୍ଶ ତୁଟା, ଏଠି ପ୍ରତିବର୍ଷ ହୁଏ। ଆଜି ମଧ୍ୟ ସେଇ ଉଦ୍ଦେଶ୍ୟ ନେଇକି କରାହେଇଛି। ସରକାରଙ୍କର ବହୁମୁଖୀ ବିଚାର ଧାରା, ବ୍ୟକ୍ତିତ୍ୱ ଏବଂ ସରକାରଙ୍କ ଯେଉଁ ସାହାଯ୍ୟ ଅନୁକମ୍ପା ରହିଛି ଏ ଲ୍ୟାମ୍ପ ମାଧ୍ୟମରେ, ସେଥିପାଇଁ ବୋଲିକି ପ୍ରଚାର ପ୍ରସାର ଏବଂ ସମସ୍ତଙ୍କ ଅବଗତ ନିମନ୍ତେ ଆଜି ଯେଉଁ ସଭାର ଆୟୋଜନ କରାଯାଇଛି, ଏଥିପାଇଁ ଆମର ଲ୍ୟାମ୍ପର ଯେଉଁମାନେ ଆସିଛନ୍ତି, ଯେଉଁ ଅଧିକାରୀ ଏବଂ ସେମାନଙ୍କ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ସେମାନଙ୍କର ଯେଉଁ ଉଦ୍ଦେଶ୍ୟମୂଳକ ଆସିକି ଏଠାରେ ଉପସ୍ଥିତ ହୋଇଛନ୍ତି, ତତ୍ସଙ୍ଗେ ସଙ୍ଗେ ଏଠାରେ ଚାଷୀମାନେ ମଧ୍ୟ ସମବେତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ଏଭଳି ପ୍ରତିବର୍ଷ ଚାଲେ, ଏ ବର୍ଷ ମଧ୍ୟ ଚାଲିଛି। ଆଉ ୟାର ମୂଳ ଲକ୍ଷ୍ୟ ହେଲା ଚାଷୀ ଉପକୃତ, ଚାଷୀ ଯେମିତି ସରକାରଙ୍କ ଠାରୁ ବିଭିନ୍ନ ପ୍ରକାର ଋଣ ଆଉ ଧାନ କିଣା ବିକା ବିଭିନ୍ନ ସମସ୍ୟା ରହିଛି, ଏ ସାର ଆଉ ସରକାରଙ୍କ ବିଭିନ୍ନ ଯନ୍ତ୍ରପାତି, ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ରହିଛି, ତାକୁ ପରିଚାଳିତ କରିବା କେମିତି, ଏ ଆମର ଏ ଲ୍ୟାମ୍ପକୁ ଆହୁରି ତ୍ୱରାନ୍ୱିତ ଭାବରେ ଅଧିକରୁ ଅଧିକତର ଉନ୍ନତି କରିବା, ତାର ଲକ୍ଷ୍ୟ ନେଇକି ଆଜି ସମସ୍ତେ ଏଠାରେ ତାଙ୍କେ ସବୁ ବ୍ୟକ୍ତ କରିଛନ୍ତି। ଏତଦ୍ ବ୍ୟତୀତ ଆମର ଏଠାରେ ଗୋଟେ ଦୁଇଟା ପ୍ରୋବ୍ଲେମ୍ ଅଛି, ଯାହାକି ନିହାତି ଦରକାର। ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି, ଦିନ ରାତି ଖଟୁଛନ୍ତି, କମ୍ ସଂଖ୍ୟକ କର୍ମଚାରୀ ଅଛନ୍ତି। ତାଙ୍କେ ପ୍ରତିବର୍ଷ ଏମିତି କୁହନ୍ତି ଯେ ଅଭାବ ଅନାଟନ ଦିନକୁ ଦିନକୁ ବଢ଼ି ଚାଲିଛି, ଏ ଦରମା ବୃଦ୍ଧିଟା କିଛି ହେଇପାରୁନି। ସେଥିପାଇଁ ବୋଲି ସେମାନଙ୍କର ଯେଉଁ ଅଭିଯୋଗ ଆମେ ଶୁଣି ଶୁଣି ଆସୁଛୁ। ସେଥିପାଇଁ ଆଜି ଆମ ତରଫରୁ, ଚାଷୀମାନଙ୍କ ତରଫରୁ ଆମେ ଯାହା ଦେଖୁଛୁ, ସେମାନଙ୍କର ଯେଉଁ ଅବ୍ୟବସ୍ଥା ବା ଦୁଃଖର କାରଣ ତାଙ୍କୁ ଜଣାଇଲୁ, ଯେହେତୁ ସେମାନଙ୍କର କିଛି ଦରମା ବୃଦ୍ଧି କରାଯାଉ। ତତ୍ ସଙ୍ଗେ ସଙ୍ଗେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯାହାକି ଭିତ୍ତିଭୂମି ଏଇ ଯେଉଁ ଲ୍ୟାମ୍ପର ଅଛି, ବର୍ତ୍ତମାନ ତାହା ଅତି ସୁନ୍ଦର ନାହିଁ କି ସୁଗମ ସୁଢଳ ନୁହଁ। ଏହା ଯେ ଗୋଟେ ଏଡ଼େ ବଡ଼ ସୁନ୍ଦର ଲ୍ୟାମ୍ପକୁ ସେଇ ଯେଉଁ ଗୃହ ତିଆରି ହେଇଛି ବା ଗୃହରେ ଅଛି, ସେଟା ପ୍ରକୃତରେ ଏ ଲ୍ୟାମ୍ପ ପାଇଁ ପ୍ରଯୁଜ୍ୟ ନାହିଁ। ସେଥିପାଇଁ ଏ ଗୃହ ପାଇଁ ବୋଲିକି କିଛି ଅନୁଦାନ ଆସୁ ଲ୍ୟାମ୍ପ ତରଫରୁ। ଯଦି ସେ କାର୍ଯ୍ୟକ୍ରମ ଯଦି ଭଲ ରୂପେ ହେବ, ତାହେଲେ ଗୁଡାରିର ବହୁତ କାର୍ଯ୍ୟ ଉନ୍ନତି ହେବ ଏବଂ ସେମାନେ ମଧ୍ୟ ସହଯୋଗ କରିବେ। ଆଉ ଯେଉଁ ଆଜି ଅଫିସରମାନେ ଆସିଛନ୍ତି, ସେମାନେ ମଧ୍ୟ ଖୁସି ହେଲେ। ଆମର ଏ ସମସ୍ତ ଜଣେଇଛୁ। ଆଉ ଆପଣମାନଙ୍କୁ ଯେହେତୁ ସାମ୍ବାଦିକମାନେ ଆସିଛନ୍ତି, ଏହା ଆମ ପାଇଁ ସୌଭାଗ୍ୟ। ଏ ବିଷୟ ଯେମିତି ସରକାର ପାଖରେ ଉପସ୍ଥାପିତ ହେବ, ଏତିକି କହି ମୁଁ ମୋର କାର୍ଯ୍ୟ।
ଧନ୍ୟବାଦ ସାର୍।
ରାୟଗଡ଼ା ଜିଲ୍ଲା ଗୁଡାଇରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।